ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା OTET paper 2ର ପେଡାଗୋଜି ପାର୍ଟରେ ଯେଉଁ ତୁମର ରହିଛି Continuous Comprehensive Assessment of Learning, Planning and Designing, Achievement Test, Rating Scale and Checklist। ଏଟା ତୁମର ଗୋଟେ ବିଟ୍ରେ ଏକାଥରେ ଦେଇଦେଇଛି, କିନ୍ତୁ ବହୁତ ବଡ଼ ରହିବ ଯଦି ମୁଁ ଏକାଥରେ ପଢ଼ଉଛି। ତ ଆଜି ଆମେ ଡିସ୍କସନ୍ କେବଳ କରିବା Continuous Comprehensive Assessment of Learning ଆଉ ପ୍ଲାନିଂ କ'ଣ। ବାକି ଯେଉଁ ରହିଲା ଆଚିଭମେଣ୍ଟ ଟେଷ୍ଟ, ଏଇଟା ମୁଁ ତୁମକୁ ଭଲ ଭାବରେ ବୁଝେଇବି, କାହିଁକିନା ଏଥିରୁ କ୍ୱେଶ୍ଚନ୍ ଆସିବ। ରେଟିଂ ସ୍କେଲ୍ ଅଲଗା କରିବା, ଚେକଲିଷ୍ଟ ଆମେ ଅଲଗା କରିବା। ତ ଦେଖ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ କ'ଣ, ଯାହାକୁ କି ଆମେ କହିଥାଉ CCE, Continuous Comprehensive Evaluation। ତ continuous comprehensive evaluation, CCE, was a process of assessment mandated by the Right to Education Act of India in 2009. ତ 2009 ମସିହାରେ RTE ଦ୍ୱାରା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନଟା ଏଷ୍ଟାବ୍ଲିଶ ହେଲା, ସବୁଆଡ଼େ ଆକ୍ସେପ୍ଟେଡ୍ ହେଲା। ତ ପ୍ରଥମେ ଆକ୍ସେପ୍ଟେଡ୍ ହେଇଥିଲା CBSE ଦ୍ୱାରା। ପ୍ରଥମେ ହେଇଥିଲା RTE Act 2009 ଦ୍ୱାରା, ଆଉ ପ୍ରଥମେ ଆକ୍ସେପ୍ଟେଡ୍ ହେଇଥିଲା CBSE ଦ୍ୱାରା। ଏଟା ମନେ ରଖିବ। ତ CCE ରୁ ତୁମେ ବୁଝିପାରୁଛ, କଣ୍ଟିନ୍ୟୁଅସ୍ ରୁ ନିରନ୍ତର ଭାବରେ ଚାଲିଥିବ, କମ୍ପ୍ରିହେନ୍ସିଭ ମାନେ ସାମଗ୍ରିକ ଭାବରେ ସବୁ ଜିନିଷକୁ ନେଇକି ଆମେ କରୁଥିବା। କ'ଣ କରୁଥିବା ନା ଇଭାଲୁଏସନ କରୁଥିବା ବା ଆସେସମେଣ୍ଟ କରୁଥିବା। ତ ଏଇଟାକୁ ଆମେ ଟିକେ ଭଲ ଭାବରେ ବୁଝିଦେବା। ଯୋଉ ଆଗରୁ ଆମେ ଇଭାଲୁଏସନ କରୁଥିଲୁ କେବଳ ମାନେ କ'ଣ, 6 ମାସ ପରୀକ୍ଷା ପରେ, ଯୋଉ ଷାଣ୍ମାସିକ ପରୀକ୍ଷା କହୁଛୁ କିମ୍ବା ବାର୍ଷିକ ପରୀକ୍ଷା କହୁଛୁ, ଯୋଉ ପାଠ ଆମେ ପିଲାଙ୍କୁ ପଢେଇଛୁ, ସିଲାବସ ଯୋଉ ସାରିଛୁ, ତାକୁ ଆମେ କେବଳ ମାନେ ପରୀକ୍ଷା କରିକି ମାପି ଦଉଥିଲୁ। ମାନେ କେମିତି କ'ଣ ପିଲା ନମ୍ବର ରଖୁଛନ୍ତି, ଇଭାଲୁଏଟ୍ ଆମେ କରିଦଉଥିଲୁ। ସେଇ ଅନୁସାରେ ତାଙ୍କୁ ଆମେ ମାର୍କ ଦେଇଦଉଥିଲୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କହିଦେଉଥିଲୁ, ଆଉ ଫାର୍ଷ୍ଟ ଯିଏ ହଉଛି ତାକୁ ଆମେ ଭଲ ପିଲା ଭାବରେ ଗଣୁଥିଲୁ। ଏଇଟା ଆମର ଥିଲା ପ୍ରୋସେସ। କିନ୍ତୁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନରେ କ'ଣ ହେଇଥାଏ ନା ନିରନ୍ତର ଭାବରେ ପିଲାମାନଙ୍କୁ ଇଭାଲୁଏଟ୍ କରାଯାଇଥାଏ। କେବଳ ଯେ 6 ମାସ ପରେ ସବୁ ପଢେଇ ସାରିଲା ପରେ କରାଯିବ, ବର୍ଷକ ପରେ ସବୁ ଜିନିଷ କରାଯିବ, ସେମିତି ନାହିଁ। ତ କଣ୍ଟିନ୍ୟୁଅସଲି ପ୍ରତିଦିନ ଯେତେବେଳେ ଇଚ୍ଛା ସେତେବେଳେ ଯେମିତି ୱେରେ ଟିଚର ଚାହିଁବେ, ଗୋଟେ ସିଷ୍ଟମେଟିକ ପ୍ରୋସେସରେ ସେମାନଙ୍କୁ ଇଭାଲୁଏଟ୍ କରାଯାଏ। ଆଉ କମ୍ପ୍ରିହେନ୍ସିଭ କହିବାର ଅର୍ଥ ହେଲା କେବଳ ଯେ ପାଠ ବିଷୟବସ୍ତୁକୁ ନେଇକି ଆମେ କେବଳ ତାଙ୍କୁ ଇଭାଲୁଏଟ୍ କରିବା, ତାଙ୍କୁ ଆମେ ଗ୍ରେଡ୍ ଦେଇଦେବା ଆଉ ଫାଷ୍ଟ ଯିଏ ହେଉଛି ତାକୁ ଆମେ ବହୁତ ଭଲ ପିଲା କହିଦେବା, ସେମିତି ନାହିଁ। ତ କମ୍ପ୍ରିହେନ୍ସିଭର ଅର୍ଥ ହେଉଛି ତାଙ୍କର ସ୍କଲାଷ୍ଟିକ ତ ରହିବ, କୋ ସ୍କଲାଷ୍ଟିକ ଏରିଆକୁ ମଧ୍ୟ ଆମେ ଦେଖିବା। ମାନେ ଯୋଉ କୋ କରିକୁଲାର ଆକ୍ଟିଭିଟି ରହିଛି, କିଏ ନାଚରେ ଭଲ ରହୁଛି, କିଏ ଖେଳରେ ଭଲ ରହୁଛି, କିଏ କ୍ରିଏଟିଭିଟି ଯୋଉ ରାଇଟିଂ ରହୁଛି ସେଥିରେ ଭଲ ରହିଛି, କାହାର ବେଶୀ ମାନେ ସୃଜନଶୀଳତା ରହୁଛି କୋଉ ଦିଗରେ, ଏସବୁ ଜିନିଷକୁ ଆମେ ମାପିବା, ସବୁ ଜିନିଷକୁ ଆମେ ଗ୍ରେଡ୍ ଦବା, ସବୁ ଜିନିଷକୁ ଇଭାଲୁଏଟ୍ କରିବା, ତାପରେ ଯାଇକି ଆମେ କହିବା କୋଉ ପିଲା କେତେ ଲେଭେଲରେ ରହୁଛି। ତ କଣ୍ଟିନ୍ୟୁଅସଲି ଆମେ କରିବା, ପ୍ରତିଦିନ ନିରନ୍ତର ଭାବରେ ପିଲାଙ୍କୁ ମାନେ ଇଭାଲୁଏଟ୍ କରିବା। ସେଟା ଅବଜରଭେସନ ମାଧ୍ୟମରେ ବି ହେଇପାରେ। ପିଲାମାନଙ୍କୁ ଆମେ ଅବଜର୍ଭ କରୁଛୁ ଡେଲି, ତ ତାଙ୍କର ବିହେଭିୟରକୁ ଦେଖୁଛୁ, କେମିତି କ'ଣ ପାର୍ଟିସିପେଟ୍ ସେମାନେ କରୁଛନ୍ତି ଅନ୍ୟ ପିଲାମାନଙ୍କ ସହିତ, ଗ୍ରୁପରେ କେମିତି କ'ଣ କରୁଛନ୍ତି, ଆମେ ସବୁ ଅବଜର୍ଭ କରିବା। କିଛି ଆମେ ଚେକଲିଷ୍ଟ ଦ୍ୱାରା କରିବା, କିଛି ଆଉ ସବୁ ଯୋଉ ମେଥଡ, ଟୁଲ୍ ଆଉ ଟେକ୍ନିକ୍ ରହିଛି ଇଭାଲୁଏସନ ପ୍ରୋସେସର, ତ ତାକୁ ଆମେ ୟୁଜ୍ କରିକି ନିରନ୍ତର ଭାବରେ ପିଲାମାନଙ୍କୁ ଇଭାଲୁଏଟ୍ କରିବା। ତା ସହିତ ସବୁ ଏରିଆକୁ ଆମେ ନେବା, ସ୍କଲାଷ୍ଟିକ ୱିଥ୍ ସ୍କଲାଷ୍ଟିକ ଏରିଆକୁ ଆମେ ନେବା। ତ ତା ଫଳରେ କ'ଣ ହବ ନା ପିଲା ଗୋଟେ ଛାଣି ହେଇକି ବାହାରିବେ, ମାନେ ପିଲାଙ୍କର ଏକ୍ଜାକ୍ଟ ଜିନିଷଟାକୁ ଆମେ ଜାଣିପାରିବା, କୋଉ ପିଲା କୋଉଥିରେ ଅଧିକା ମାନେ ସୁଯୋଗ ପାଇଲେ ଭଲ କରିପାରିବ ବା କୋଉଥିରେ କାହାର ୱିକନେସ୍ ରହିଛି। ତ ଯିଏ ଫାଷ୍ଟ ଆଗରୁ ହଉଥିଲା, କେବଳ ଯେ ସିଏ ଭଲ ପିଲା ଆଉ ଯିଏ 5 ନମ୍ବର ହଉଥିଲା କି 10 ନମ୍ବର ହଉଥିଲା ସିଏ ଭଲ ପିଲା ନୁହେଁ, ସେମିତି ଆମେ କହିପାରିବା ନାହିଁ। ଯିଏ ପ୍ରଥମ ହଉଛି, ମେ ବି ସିଏ ଘୋଷି ଦେଇକି ବେଶୀ ମାର୍କ ରଖିଦେଇଥାଇପାରେ, କିନ୍ତୁ ଯିଏ 10 ନମ୍ବର ସିରିଏଲ ଆସୁଛି ତାର କ୍ରିଏଟିଭିଟି ରାଇଟିଂ ବହୁତ ଭଲ ଥାଇପାରେ, କିନ୍ତୁ ମାର୍କ ତାର ଭଲ ଆସିନଥାଇପାରେ, କିନ୍ତୁ ତାକୁ ତ ଆମେ ଖରାପ ପିଲା କହିପାରିବାନି। ତ ଏଇଭଳି ଭାବରେ କଲେ କ'ଣ ହବ ନା ପ୍ରତ୍ୟେକ ପିଲାକୁ ଇଣ୍ଡିଭିଜୁଆଲି ଆମେ ଜାଣିବା ଯେ ପ୍ରତ୍ୟେକ ପିଲା କେମିତି କ'ଣ, ତାର ଷ୍ଟ୍ରେଙ୍ଗଥ ୱିକନେସ୍ କ'ଣ, ଆଉ ସେମାନଙ୍କୁ ଭଲ ଭାବରେ ଆମେ ଲର୍ଣ୍ଣିଂଟା ଦେଇପାରିବା ତାଙ୍କର ନିଡ୍ ଅନୁସାରେ। ବୁଝିହେଲା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ କ'ଣ? ତ ନେକ୍ସଟ ଦେଖ, it means evaluating a student's performance or evaluating everything that may be learning, planning for school and many other things continuously and in a comprehensive way to find out or to know about the actual growth and development of the work or about the learner, ଯୋଉଟା କି ମୁଁ ଏବେ କହିଲି, ସେ ଜିନିଷଟି ଲେଖାଯାଇଛି। ତ ଆମେ ଆକ୍ଚୁଆଲ ଡେଭଲପମେଣ୍ଟ ପିଲାର କେମିତି ହେଉଛି ବା ସ୍କୁଲର କ'ଣ ରହୁଛି, ସେସବୁ ଜିନିଷକୁ ଆମେ ମାପିବା ପାଇଁ କଣ୍ଟିନ୍ୟୁଅସଲି କମ୍ପ୍ରିହେନ୍ସିଭ ୱେରେ ବା କମ୍ପ୍ରିହେନ୍ସିଭ ପ୍ରୋସେସରେ ଆମେ ଇଭାଲୁଏଟ୍ କରିବା ଜରୁରୀ। କମ୍ପ୍ରିହେନ୍ସିଭ କହିବାର ଅର୍ଥ, ଧର ଆମେ ସ୍କୁଲକୁ ଇଭାଲୁଏଟ୍ କରୁଛୁ, ତ ପ୍ରେୟାର ଠିକ୍ସେ ହେଉଛି କି ନାହିଁ, ପିଲାମାନେ ଠିକରେ ଖେଳୁଛନ୍ତି କି ନାହିଁ, ଖେଳ ପଡ଼ିଆ ୟୁଟିଲାଇଜ ହେଉଛି କି ନାହିଁ, ପିଟି ଟିଚର କ'ଣ କରୁଛନ୍ତି, ସାଇନ୍ସ ଟିଚର ଭଲ ଭାବରେ ପ୍ରୋଜେକ୍ଟ ଦଉଛନ୍ତି କି ନାହିଁ, ଲାବୋରେଟୋରୀକୁ ନେଉଛନ୍ତି କି ନାହିଁ, ଏସବୁ ଜିନିଷ ବିଭିନ୍ନ ପ୍ରକାର ଆମେ ଜିନିଷ ଦେଖିବା, ଯାହାଫଳରେ କି ସ୍କୁଲର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ହେଇପାରିବ। ତ କଣ୍ଟିନ୍ୟୁଅସଲି କହିବାର ଅର୍ଥ କ'ଣ? ଏଇଟା ଯଦି ଆମେ 6 ମାସରେ ଥରେ ଦେଖିବା ତେବେ ହବ ନାହିଁ। ପ୍ରତ୍ୟେକ କ୍ଲାସ୍ ଯାଇକି ଅବଜର୍ଭ କରିବା।
କିମ୍ବା ମାସରେ ଥରେ, 15 ଦିନରେ ଥରେ ଏମିତି ଆମେ ଅବଜର୍ଭ କରିବା। ତାପରେ ଆମେ ଜାଣିପାରିବା ସମସ୍ତେ ସମସ୍ତଙ୍କ କାମ ଠିକ ଭାବରେ କରୁଛନ୍ତି କି ନାହିଁ। ସେମିତି ପିଲା କ୍ଷେତ୍ରରେ ବି ସେମ୍ ଜିନିଷ। ପିଲା ମାନେ ପାଠରେ ଯେତିକି ପାର୍ଟିସିପେଟ୍ କରୁଛି ବା କ୍ଲାସରୁମ୍ରେ ଯେତିକି ଆକ୍ଟିଭ ରହୁଛି, ଖେଳ ପଡ଼ିଆରେ ସେତିକି ଆକ୍ଟିଭ ରହୁଛି କି ନାହିଁ, ପିଲାମାନଙ୍କ ସହିତ ସେ ତାର କେମିତି ବିହେଭିୟର ରହୁଛି, ସେ ମିଶି ପାରୁଛି କି ନାହିଁ, ସୋସିଏବୁଲ୍ କି ନୁହେଁ। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ ଦେଖିବା, କୋଉଥିରେ ତାର ସୃଜନଶୀଳତା ଅଧିକା ରହିଛି। ତ ଏଇଟା ହେଉଛି କମ୍ପ୍ରିହେନ୍ସିଭ we. ଆଉ କଣ୍ଟିନ୍ୟୁଅସଲି କହିବାର ଅର୍ଥ, ଯେମିତିକି ଆମେ 6 ମାସରେ ଏକାଥରେ ଦେଖୁଥିଲୁ, ବର୍ଷକ ପରେ ଏକାଥରେ ବାର୍ଷିକ ପରୀକ୍ଷା କରୁଥିଲୁ, ସେମିତି ନ କରିକି କଣ୍ଟିନ୍ୟୁଅସଲି ଆମେ କରିବା। ଏକକ ପରୀକ୍ଷା ଯେଉଁ ରହୁଛି, ଟିଚର ମାନେ ଯେଉଁ ଗୋଟେ ଟପିକ୍ ସାରିଲା ପରେ ସାଙ୍ଗେ ସାଙ୍ଗେ ପରୀକ୍ଷା କରୁଛନ୍ତି, ଏଇ ସବୁ ଗୁଡ଼ାକୁ ଇନକ୍ଲୁଡ କରିକି ଆମକୁ କୁହାଯାଇଛି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ୍। ବୁଝିହେଲା ତ? ଭାବୁଛି ଡାଉଟ୍ ନଥିବ। ତଥାପି ଯଦି ଡାଉଟ୍ ରହୁଥାଏ, ତେବେ ମୋତେ ଜଣେଇବ, କାହିଁକିନା ଏଇ ଟପିକଟା ତୁମର କ୍ଲିୟର ହେବା ନିହାତି ଭାବରେ ଜରୁରୀ। ନେକ୍ସଟ ଆମେ ଦେଖିବା, assessment is helpful to teacher to systemize their strategies for effective teaching. ତ ଆସେସମେଣ୍ଟଟା ନିହାତି ଭାବରେ ଜରୁରୀ। କେବଳ ଯେ ପିଲାମାନଙ୍କର ଷ୍ଟ୍ରେଙ୍ଗଥ ୱିକନେସକୁ ଆମେ ଜାଣିବା, ସେଥିପାଇଁ ଆସେସମେଣ୍ଟ କରିବା, ସେମିତି କିଛି ନାହିଁ। ଟିଚରମାନଙ୍କ ପାଇଁ ମଧ୍ୟ ଆସେସମେଣ୍ଟଟା ନିହାତି ଭାବରେ ଜରୁରୀ। ସେ ଯେତେବେଳେ ଜାଣିବେ ଯେ ପିଲାର ଏଇଠି ୱିକନେସ୍ ରହୁଛି, ପିଲାର ଏଇଠି ଷ୍ଟ୍ରେଙ୍ଗଥ ରହୁଛି, ତ ସିଏ କୋଉଠି ନା କୋଉଠି ତାଙ୍କର ଯୋଉ ମେଥଡ ରହିଛି, ଯୋଉ ୱେରେ ପିଲାଙ୍କୁ ସେ ପଢଉଛନ୍ତି, ତାକୁ ସେ ମଡିଫାଏ କରିବେ। କୋଉଠି ତାଙ୍କର ନିଜସ୍ୱ କ'ଣ ୱିକନେସ୍ ରହିଛି, ପିଲାର କନସେପ୍ଟଟାକୁ ସିଏ ଆଉ କ୍ଲିୟର କରିପାରୁନାହାନ୍ତି କି, ଏମିତି ଭାବିକି ସେ ନିଜକୁ ନିଜେ ଏସେସ୍ କରିବେ, ନିଜକୁ ନିଜେ ସେ ମାପିବେ। ଯଦି ସେ ପାରୁନାହାନ୍ତି, ତେବେ ଆଉ ଟିକେ ସେ ନିଜକୁ ଡେଭଲପ୍ କରାଇବେ। ତ ଟିଚରମାନଙ୍କ ପାଇଁ ମଧ୍ୟ ନିହାତି ଭାବରେ। It enable teacher to conduct diagnosis of learners' defects through various assessment activity. ତ ଆସେସମେଣ୍ଟଟା କ'ଣ କରିଥାଏ ନା ପିଲାମାନଙ୍କୁ ନା ଟିଚରମାନଙ୍କୁ ସାହାଯ୍ୟ କରିଥାଏ ପିଲାମାନଙ୍କର ଦୋଷ ଦୁର୍ବଳତା ଜାଣିବା ପାଇଁ। କୋଉଠି ପିଲାମାନଙ୍କର ଦୁର୍ବଳତା ରହିଛି, ସେଇଠି ସେ ପହଞ୍ଚିକି ତାକୁ ଆଉଥରେ ମଡିଫାଏ କରିବେ ତାଙ୍କର ନିଜର ମେଥଡକୁ ଆଉ ପିଲାଙ୍କୁ ଭଲ ଭାବରେ ବୁଝେଇ ପାରିବେ। ତ ଏଇଟା ହିଁ ଆସେସମେଣ୍ଟ ଟିଚରମାନଙ୍କୁ ସାହାଯ୍ୟ କରିଥାଏ, ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ। ତ ଏଇଠି ଏଇଟା ମେନସନ୍ ରହିଛି, the CCE grading system help in reducing the pressure and stress often build up in students during and after the examination. ତ CCE ଗୋଟେ କ'ଣ କରିଥାଏ ନା, ଯେହେତୁ କଣ୍ଟିନ୍ୟୁଅସଲି ଆମେ ପିଲାଙ୍କୁ ଇଭାଲୁଏଟ୍ କରୁଛୁ, କମ୍ପ୍ରିହେନ୍ସିଭ ୱେରେ ଇଭାଲୁଏଟ୍ କରୁଛୁ, ତ ପିଲାଙ୍କର ଡର କମିଯାଏ ଏକ୍ଜାମ ପ୍ରତି। ଏକ୍ଜାମ ଟାଇମରେ ଦେଖିବ, ବାର୍ଷିକ ପରୀକ୍ଷା ବେଳକୁ ପିଲା ପୁରା ଡରିକି ପୁରା ଅଧା ଯେତିକି ଜିନିଷ ଜାଣୁଥିବେ ସେତିକି ଭୁଲ କରିଦେଇକି ଏକ୍ଜାମରେ ଆସିବେ। ତ କାହିଁକି ହେଇଥାଏ ନା ଏକ୍ଜାମର ଗୋଟେ ମାନେ ଡର ଥାଏ ତାଙ୍କ ଭିତରେ। କିନ୍ତୁ କଣ୍ଟିନ୍ୟୁଅସଲି ଆମେ ଯଦି ଏକ୍ଜାମ କରୁଛୁ, ତେବେ ତାଙ୍କର ହେବିଚୁଏଟେଡ୍ ସେମାନେ ହେଇଯାଆନ୍ତି। ହଁ, ଏକ୍ଜାମ ତ ହବ, ଆମେ ଭଲ ଭାବରେ ପଢିକି ଯିବା। ଆଉ ଯୋଉ ଷ୍ଟ୍ରେସଟା ରହୁଛି ଏକାଥରେ 10ଟା ଟପିକ୍ କରିବାର, ସେ ଷ୍ଟ୍ରେସଟା ତାଙ୍କ ପାଖରୁ କମି ଯାଇଥାଏ, ଯେହେତୁ ଆମେ ଗୋଟେ ଗୋଟେ ୟୁନିଟ୍ ୱାଇଜ୍ ତାଙ୍କୁ ପରୀକ୍ଷା କରି କରି ଯାଇଥାଉ ଆଉ ଗ୍ରେଡ୍ ଦେଇ ଦେଇକି ଯାଇଥାଉ। ତ ସିସିଇରେ ଗ୍ରେଡ୍ ସିଷ୍ଟମ ଆସିଥାଏ। ଯେମିତି ଆମେ କହୁଛୁ FA 1, FA 2 ଆମର ଏକ୍ଜାମ ହେଉଛି, ଗ୍ରେଡ୍ ଦିଆଯାଉଛି। ଯେମିତିକି ଆମର ଇଭିଏସ୍ରେ କେତେ ଗ୍ରେଡ୍ ପାଇଲା, ଯୋଉ ଆମର ପରିଷ୍କାର ପରିଚ୍ଛନ୍ନତାରେ ପିଲା କେତେ ଗ୍ରେଡ୍ ପାଇଛି, ଆଟେଣ୍ଡାନ୍ସରେ କେତେ ଗ୍ରେଡ୍ ପାଇଛି, ଏଗୁଡ଼ା ବି ରହୁଛି ନା। ତ ସିସିଇରେ ସେ ଏଇ ସବୁ ଗୁଡ଼ାକ ଇନକ୍ଲୁଡ ହେଇଥାଏ। ତ ଏଇଠି ମଧ୍ୟ ତୁମକୁ କହିଦିଆଗଲା କି ଆସେସମେଣ୍ଟଟା କ'ଣ ପାଇଁ ଜରୁରୀ, ଆସେସମେଣ୍ଟଟା କ'ଣ କରିଥାଏ, ତା ସହିତ ଯୋଉ ଇମ୍ପୋର୍ଟାନ୍ସ କ'ଣ, ସବୁ ଜିନିଷ ଗୁଡ଼ା ତୁମେ ନିଜେ ଜାଣିପାରିବ। ଟିକେ ଟିକେ ଜିନିଷ ଏଇଠି ରହିଛି, ଅଳ୍ପ ଅଳ୍ପ ଜିନିଷ ଏଇଠି ମୁଁ ରଖିଲି କ'ଣ ପାଇଁ ନା ଆଉ ଥରେ ମୁଁ କରିଛି ସିସିଇ ଉପରେ ଗୋଟେ କ୍ଲାସ୍, ସେଠି ଭିଭିଡଲି ସବୁ ଜିନିଷ ଅଛି, ତାକୁ ଟିକେ ଭଲ ଭାବରେ ଦେଖିନବ। ଆଉ ଏତିକି ଦେଖିଲେ ବି ଏନାଫ୍, କିନ୍ତୁ ସେଇଟା ଦେଖିନେଲେ ତାପରେ ଏଇଟା ଦେଖିବ ଯଦି ତମର ପୁରାପୁରି କମ୍ପ୍ଲିଟ୍ ହେଲା ଭଳିଆ ଲାଗିବ। ତ ଆସେସମେଣ୍ଟ ସିସିଇ ମାନେ ଆମେ ଜାଣିପାରିଲେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇଟା ପିଲାଙ୍କର ଆଉ ଟିଚର ମାନଙ୍କର ଷ୍ଟ୍ରେସଟା କମେଇ ଦେଇଥାଏ, ପିଲାମାନଙ୍କୁ ଅଧିକା କ୍ରିଏଟିଭିଟି ଆଡ଼କୁ ନେଇଯାଇଥାଏ। ନିଜର ଯୋଉ ଷ୍ଟ୍ରେଙ୍ଗଥ ରହିଛି ପିଲାଙ୍କର, ଯୋଉ ଷ୍ଟ୍ରଙ୍ଗ ପଏଣ୍ଟ ପିଲାଙ୍କର ରହିଛି, ତାକୁ ଟିଚର ଆଇଡେଣ୍ଟିଫାଏ କରିଥାନ୍ତି ଆଉ ସେଇ ଦିଗରେ ପିଲାଙ୍କୁ ରିସୋର୍ସେସ୍ ଯୋଗାଇ ଦେବା ଫଳରେ ପିଲାମାନେ ଆଗକୁ ବଢ଼ିପାରନ୍ତି। ଆଉ ପିଲାମାନଙ୍କର ୱିକନେସ୍ ମଧ୍ୟ ଟିଚର ଜାଣିପାରନ୍ତି, କଣ୍ଟିନ୍ୟୁଅସଲି ଯେହେତୁ ଇଭାଲୁଏଟ୍ ପିଲାଙ୍କୁ କରାଯାଉଛି। ତା ସହିତ ନିଜର ମେଥଡ଼ରେ ଯଦି କିଛି ପ୍ରୋବ୍ଲେମ ରହୁଛି, ଟିଚର ମଧ୍ୟ ସେଟା ଜାଣିପାରନ୍ତି। ସବୁଠୁ ବଡ଼ କଥା ହେଲା, ଏକ୍ଜାମର ଯୋଉ ଭୟ ରହିଥାଏ ପିଲାଙ୍କ ମୁଣ୍ଡରେ, ସିସିଇଟା ସେଟା କମେଇ ଦେଇଥାଏ। ଟିଚର ମାନଙ୍କୁ ମଧ୍ୟ ଏକ୍ଜାମ ପାଇଁ ଯୋଉ କ୍ୱେଶ୍ଚନ୍ ତିଆରି କରିବା, ଯୋଉ ପ୍ରିପେୟାର ହେବା, ସେସବୁ ଜିନିଷକୁ ମାନେ କମେଇ ଦେଇଥାଏ। ଟିଚର ମାନଙ୍କର ମଧ୍ୟ ଷ୍ଟ୍ରେସଟା କମି ଯାଇଥାଏ, ଯେହେତୁ ସେମାନେ କଣ୍ଟିନ୍ୟୁଅସଲି ସେ କାମକୁ କରୁଛନ୍ତି। ବୁଝିହେଲା ତ? ନେକ୍ସଟ ଆମେ ଦେଖିବା aim of continuous and comprehensive assessment of learning and planning. କ'ଣ ଏମ୍ ରହିଛି? କଣ୍ଟିନ୍ୟୁଅସଲି ଯୋଉ ଶିଖଉଛୁ ଆମେ, ଶିକ୍ଷା ଦଉଛୁ ଆଉ ଯୋଉ ଆମେ ପ୍ଲାନ୍ କରୁଛୁ, ତାର କ'ଣ ଏମ୍ ରହିଛି, ଏସବୁ ଜିନିଷ କଲେ କ'ଣ ହବ? ତ evaluate and guide the student in all aspect of education. ତ ଯେହେତୁ କମ୍ପ୍ରିହେନ୍ସିଭ କଥା ଏଠି କୁହାଯାଇଛି, ତ ପିଲାମାନଙ୍କୁ ଆମେ ଇଭାଲୁଏଟ୍ କରିବା, ଗାଇଡ୍ କରିବା, ତାଙ୍କ ଷ୍ଟ୍ରେଙ୍ଗଥ ୱିକନେସକୁ ଜାଣିବା, ତାଙ୍କୁ ସେଇ ଦିଗରେ ନବା, କିନ୍ତୁ କମ୍ପ୍ରିହେନ୍ସିଭଲି ନବା। ସେଇଟା ହିଁ ଏଇଠି ଗୋଟେ ପଏଣ୍ଟ, ଯୋଉଟାକି ଆର ଇଭାଲୁଏସନ୍ ଯୋଉ ଆମେ ଆଗରୁ କରୁଥିଲୁ, ସେଠି ହେଇପାରୁ ନଥିଲା, କାହିଁକିନା ସେଠି କେବଳ ପାଠ କଥା ହିଁ କୁହାଯାଉଥିଲା। କିନ୍ତୁ ଏଇଠି କ'ଣ କରାଯାଉଛି ନା Co scholastic area, co curricular area ଯେଉଁ ରହିଛି, ତାକୁ ମଧ୍ୟ ଆଖି ଆଗରେ ରଖାଯାଉଛି। ସେଥିପାଇଁ ଅଲ୍ ଆସ୍ପେକ୍ଟ ଅଫ୍ ଏଜୁକେସନ୍ କଥା କୁହାଯାଇଛି। ଏଜୁକେସନ୍ ବିଭିନ୍ନ ଦିଗକୁ ମାପିଥାଉ, ତାକୁ ପିଲାମାନଙ୍କୁ ଗାଇଡ୍ କରିଥାଉ, ତାଙ୍କୁ ତାଙ୍କର ଷ୍ଟ୍ରେଙ୍ଗଥ ଦିଗରେ ଆଗେଇକି ନେଇଥାଉ। ବୁଝିହେଲା? Improve learning outcome by focusing on skill and cognitive ability of student. ତ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଆଉଟକମ୍ ରହିଛି, ଆମେ କେମିତି ଜାଣିବା ପିଲା ଗୋଟେ ଶିଖୁଛି, ପିଲା ଗୋଟେ ବୁଝୁଛି ବୋଲି ଆମ କଥାକୁ? କେମିତି ଜାଣିବା ନା ଆଉଟକମ୍ ଯେଉଁ ଲର୍ଣ୍ଣିଂର ରହିଛି, ଯେଉଁ ଆମେ ପଢ଼େଇ ସାରିଲା ପରେ ପିଲା ଯେଉଁ ଗୋଟେ ଜିନିଷକୁ କରିପାରୁଛନ୍ତି, ଯେଉଁ ଆମେ ଯାହା ପଢ଼େଇଲୁ, ପିଲା ଯଦି ସେଇ ଜିନିଷକୁ ବୁଝିକି ତାଙ୍କ we ଅନୁସାରେ କାମଟି କରିପାରୁଛନ୍ତି, ପ୍ରୋବ୍ଲେମକୁ ସଲ୍ଭ କରିପାରୁଛନ୍ତି, ସେଇଟାକୁ ଆମେ କହିବା ଲର୍ଣ୍ଣିଂ ଆଉଟକମ୍। ତ ସେଇଠୁ ଆମେ ଜାଣୁଛୁ ଯେ ପିଲାଙ୍କର ଲର୍ଣ୍ଣିଂଟା ଠିକ୍ ଭାବରେ ହେଇଛି। ତ improve learning outcome by focusing on skill and cognitive ability of student. ଯେହେତୁ ଆମେ କଣ୍ଟିନ୍ୟୁଅସଲି ପିଲାଙ୍କୁ ଏସେସ୍ କରୁଛୁ, କମ୍ପ୍ରିହେନ୍ସିଭ୍ ୱେରେ ଏସେସ୍ କରୁଛୁ, ତ ପିଲାମାନଙ୍କର ସ୍କିଲ୍କୁ ଆମେ ଜାଣିପାରୁଛୁ। ତ କେଉଁ ଦିଗରେ ପିଲାର ସ୍କିଲ୍ ରହିଛି, ତାକୁ ଆମେ ଆଉ ଟିକେ ବଢ଼େଇ ପାରିବା। ତ ଜଣଙ୍କର ଧର ପାଠ ଠିକରେ ହଉନାହିଁ, ସେ ବହୁତ ଭଲ ନାଚୁଛି, ଆମେ ଜାଣିପାରୁଛୁ ତା ନାଚରେ ସ୍କିଲ୍ ଅଛି, ତ ତାକୁ ଆମେ ଡେଭଲପ୍ କରିବା। କଗ୍ନିଟିଭ୍ ଏବିଲିଟିକୁ ପିଲାଙ୍କର ଡେଭଲପ୍ କରିବା। କେଉଁଥିରେ ସାଙ୍ଗେ ସାଙ୍ଗେ ଜାଣିପାରିବା ଆମେ ପ୍ରୋବ୍ଲେମ୍ ରହିଯାଉଛି, କ'ଣ ପାଇଁ ସେ କନସେପ୍ଟଟାକୁ ବୁଝିପାରୁନି, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ପୁଣି ଆଉ ଟିକେ ରିସୋର୍ସେସ୍ ଯୋଗାଇଦେବା। ତ ତାଙ୍କର କଗ୍ନିଟିଭ୍ ଏବିଲିଟି ମଧ୍ୟ ଡେଭଲପ୍ କରିଥାଏ, ଯେହେତୁ ଆମେ କଣ୍ଟିନ୍ୟୁଅସଲି ପିଲାଙ୍କୁ ମାପୁଛୁ ବା ଏସେସ୍ କରୁଛୁ। ବୁଝିହେଲା? ଏଇଟା ମଧ୍ୟ ଏମ୍ ରହିଥାଏ continuous comprehensive assessment of learning and ପ୍ଲାନିଂର। ଯଦି ଆମେ ଜାଣୁଛୁ ଯେ ପିଲାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତେବେ ସେ ଅନୁସାରେ ଆମେ ପ୍ଲାନ୍ ଆମେ ବଦଳେଇବା, ସେ ଅନୁସାରେ ମେଥଡ଼ ଆମେ ବଦଳେଇବା। ବୁଝିହେଲା? ତ encourage regular assessment and construction. ତ ପିଲାଙ୍କୁ ଏନକରେଜ କରିଥାଏ ରେଗୁଲାର ଆସେସମେଣ୍ଟ ପାଇଁ ଆଉ କିଛି ନଲେଜ କନଷ୍ଟ୍ରକ୍ଟ କରିବା ପାଇଁ। ନୂଆ ନୂଆ ନଲେଜ କେମିତି ପିଲାମାନେ ଜାଣିପାରିବେ, କେମିତି ତାଙ୍କର କନସେପ୍ଟଟାକୁ ବିଲ୍ଡ ହେଇପାରିବ, ଏସବୁ ଦିଗରେ ମଧ୍ୟ ସାହାଯ୍ୟ କରିଥାଏ। ଏଗୁଡ଼ାକ ସବୁ ଏମ୍ ରହିଛି। ୟାକୁ ଆଖି ଆଗରେ ରଖିକି ଆମେ ଯଦି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ପାଇଁ କିଛି ଆକ୍ଟିଭିଟି କରୁଛୁ, କିଛି ଟୁଲ୍ ଟେକ୍ନିକ୍ ନେଉଛୁ, ଆଉ ସେ ଅନୁସାରେ ଆମର ଯଦି ଆସେସମେଣ୍ଟଟା ଫୁଲଫିଲ୍ ହେଉଛି, ତେବେ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର ଯେଉଁ ଏମ୍ ରହିଛି, ସେଟା ଫୁଲଫିଲ୍ ହେଇପାରିବ। ଯେଉଁ ଉଦ୍ଦେଶ୍ୟ ରଖିକି ଆମେ ତାକୁ କରୁଛୁ, ସେଟା ଫୁଲଫିଲ୍ ହେଇପାରିବ। ତ ଏଇସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଆମେ ଦେଖିବା reduce stress and pressure of both student and teacher. ଏଇଟା ମୁଁ କହିସାରିଛି। ଏନେବୁଲ୍। ନେକ୍ସଟ ଆମେ ଦେଖିବା feature of continuous and comprehensive evaluation. କ'ଣ ଫିଚର ରହିଛି ସିସିଇର ନା enable effective teaching. Effective teaching କେମିତି ହେଇପାରିବ, ତ ସେଥିପ୍ରତି ଧ୍ୟାନ ଦିଆଯାଇଥାଏ। ଏଥିରେ ଇଫେକ୍ଟିଭ ଟିଚିଂ ହେଇପାରେ ସିସିଇ ଦ୍ୱାରା। ତ ଯେହେତୁ ଟିଚର ତାଙ୍କର ୱିକନେସକୁ ଜାଣନ୍ତି, ପିଲାଙ୍କର ନିଡ୍କୁ ଜାଣନ୍ତି, ତ ସେଇ ଅନୁସାରେ ନିଜର ମେଥଡ଼କୁ ସେ ୟୁଜ୍ କରିଥାନ୍ତି, ଯାହାଫଳରେ କି ଟିଚିଂଟା ଇଫେକ୍ଟିଭ ହେଇଥାଏ। Conduct continuous assessment of student progress. ତ ପିଲାଙ୍କର ଯେଉଁ ପ୍ରୋଗ୍ରେସ୍ ହେଉଛି, ତାକୁ କଣ୍ଡକ୍ଟ କରିବା, ତାକୁ ଜାଣି ରଖିବା, ଏସବୁ ଜିନିଷ ଏଇଠି ହେଇଥାଏ। ଆଗରୁ ଆମେ କଣ୍ଟିନ୍ୟୁଅସ୍ ଯେଉଁ ପ୍ରୋଗ୍ରେସ୍ ହେଉଛି ପିଲାଙ୍କର, ତାକୁ ଆମେ ଜାଣିପାରି ନଥାଉ। ଏକାଥରେ ଡାଇରେକ୍ଟ 6 ମାସ ପରେ, ବର୍ଷକ ପରେ ଯେଉଁ ପରୀକ୍ଷା କରୁଛୁ, ସେଥିରେ ଯେଉଁ ପିଲା ମାର୍କ ରଖୁଛନ୍ତି, ସେ ଘୁଷିକି ହଉ କିମ୍ବା ଅନ୍ୟ କୌଣସି ସୋର୍ସ ଯୋଗୁଁ ହଉ, ତ ସେ ଅନୁସାରେ ଆମେ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିଦେଉ। କିନ୍ତୁ ଏଥିରେ କ'ଣ ହେଇଥାଏ ନା ପିଲାଙ୍କର ଯେଉଁ ୱିକନେସ୍ ରହୁଛି, ଯେଉଁ ଦିଗରେ ତାଙ୍କର ଇଚ୍ଛା ରହୁଛି, ତାକୁ ଆମେ ପ୍ରଥମେ ଅବଜର୍ଭ କରିବା, ଜାଣିବା, କଣ୍ଟିନ୍ୟୁଅସଲି ସେ ସବୁ ବିଷୟରେ ଆମେ ଏୱାର ହେବା। ତାପରେ ପିଲାଙ୍କର ପ୍ରୋଗ୍ରେସ୍ ଯେଉଁ ହେଉଛି, ଆମେ ଯେଉଁ ତାଙ୍କୁ ଇନପୁଟ୍ ଦେଉଛୁ, ତାଙ୍କଠାରୁ ଯେଉଁ ଆଉଟପୁଟ୍ ଆସୁଛି, କେତେ ମାତ୍ରାରେ ପ୍ରୋଗ୍ରେସ୍ ହେଉଛି, ତାକୁ ଆମେ କଣ୍ଡକ୍ଟ କରିବା, ତାକୁ ଜାଣିବା। Help to create teaching learning plan for future. ତ ସିସିଇ ଦ୍ୱାରା କ'ଣ ହେଇଥାଏ ନା ପିଲାଙ୍କୁ ଯେହେତୁ ଆମେ ଜାଣୁଛୁ, ତାଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅଛି, ତାକୁ ଆମେ ବୁଝୁଛୁ, ତ ସେଇ ଅନୁସାରେ ଆମେ ଆମର ନିଜର ପ୍ଲାନ୍କୁ ଇନ୍ ଫ୍ୟୁଚର ପାଇଁ ତିଆରି କରିକି ରଖିପାରିବା। Create good attitude and imbibe good value in student. ପିଲାମାନଙ୍କ ଭିତରେ ଗୁଡ୍ ଆଟିଚ୍ୟୁଡ୍ ମାନେ ଆସିଥାଏ, ଭଲ ଆଟିଚ୍ୟୁଡ୍ ତାଙ୍କ ଭିତରେ ଆସିଥାଏ, ସେମାନେ ଭଲ ପର୍ସନାଲିଟିର ହେଇଥାନ୍ତି, ଯେହେତୁ ତାଙ୍କୁ ଆମେ ସବୁବେଳେ ଗୋଟେ ଇଭାଲୁଏସନ୍ ପ୍ରୋସେସରେ ରଖୁଛୁ, ମାନେ ସବୁବେଳେ ଆମ ନଜର ତାଙ୍କ ଉପରେ ରହୁଛି। ତ ତାଙ୍କର ଆଟିଚ୍ୟୁଡ୍ ବଦଳିଥାଏ, ସେମାନେ ଅନ୍ୟମାନଙ୍କ ସହିତ କେମିତି ବିହେଭ୍ କରିବେ, ତାଙ୍କର ଅନ୍ୟମାନଙ୍କ ଓପିନିଅନକୁ କେମିତି ଭ୍ୟାଲୁ ଦେବେ, ଏସବୁ ଜିନିଷକୁ ଆମେ ମଧ୍ୟ ବଢ଼େଇଥାଉ, ତାଙ୍କୁ ଶିଖେଇଥାଉ ଆଉ କେମିତି ସେମାନେ ସୋସିଏବୁଲ୍ ହେଇପାରିବେ। ଯେହେତୁ ସ୍କଲାଷ୍ଟିକ୍ ଏରିଆ ଉପରେ ଏଇଟା ମଧ୍ୟ ଫୋକସ୍ କରୁଛି ସିସିଇଟା, ତ ଏସବୁ ଜିନିଷ ମଧ୍ୟ, ଯେମିତି ଭଲ ପର୍ସନାଲିଟିର ପିଲା ହେବେ, ଏସବୁ ଜିନିଷ ମଧ୍ୟ ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। Help to improve scholastic as well as co scholastic growth. ଏଟା ମୁଁ ଅଲରେଡ଼ି କହିସାରିଲିଣି। ସ୍କଲାଷ୍ଟିକ୍ ମାନେ କେବଳ ପାଠ ବିଷୟବସ୍ତୁ ଉପରେ, କୋ ସ୍କଲାଷ୍ଟିକ୍ ମାନେ ଖେଳକୁଦ, ଯେଉଁ କ୍ରିଏଟିଭିଟି ଜିନିଷ ରହିଛି, ସେସବୁ ଉପରେ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ତ encourage all round development of the student. ଯେହେତୁ କମ୍ପ୍ରିହେନ୍ସିଭ୍ କଥା କୁହାଯାଉଛି, ତ ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ମଧ୍ୟ ଏଇଟା ଫୋକସ୍ କରିଥାଏ। ଏଇସବୁ ଜିନିଷ ରହିଛି, ଫିଚର ରହିଛି ସିସିଇର। ଦେନ୍ ଆମେ ଦେଖିବା assessment of planning. An assessment plan is an outline that include All relevant portion of an assessment project, tying together each step of an assessment project in consideration of the context in which the assessment will occur. ତ ଏଠି ଟିକେ ଡିଫିକଲ୍ଟ ରହୁଛି ତାଙ୍କୁ ମାନେ ବୁଝିବା ପାଇଁ, ମୁଁ କହିଦେଉଛି। ଆସେସମେଣ୍ଟ ଅଫ୍ ପ୍ଲାନିଂ କହିବାର ଅର୍ଥ କ'ଣ? ଯେହେତୁ ତୁମର ଗୋଟେ ଦେଖ ହେଡ଼ିଂରେ ତୁମର ଗୋଟେ ବିଟ୍ ରହିଛି, continuous comprehensive assessment of learning, ଯେଉଁଟାକି ଆମେ ପଢ଼ିଲୁ। ପ୍ଲାନିଂ ମଧ୍ୟ ଆମେ ପଢ଼ିଲୁ, କେମିତି ଆମେ ପ୍ଲାନ୍ କରିବା, ଆମର ଷ୍ଟ୍ରାଟେଜିକୁ ବଦଳେଇବା, କେମିତି ପିଲାମାନଙ୍କର we ମାନେ ପିଲାମାନଙ୍କର ନିଡ୍ ଅନୁସାରେ ଆମେ ଆମର ମେଥଡ଼କୁ ବଦଳେଇବା, ସେ ଅନୁସାରେ ଆମେ ପ୍ଲାନ୍ କରିବା, ସ୍କୁଲକୁ କେମିତି ଗ୍ରୋ କରାଇବା କଣ୍ଟିନ୍ୟୁଅସଲି, ତାକୁ ଆମେ ସେ ବାବଦରେ ପ୍ଲାନ୍ କରିବା, ମୁଁ ସବୁ ବୁଝେଇଲି। ସେଇଠି ତୁମର ଆସିଯାଉଛି ଆସେସମେଣ୍ଟ ଅଫ୍ ପ୍ଲାନିଂ। ଏଇଟା କିଛି କଥା ନାହିଁ, କେବଳ ପ୍ଲାନ୍ ଯେଉଁ ଆମେ କରୁଛୁ ତାକୁ ଆମେ ଏସେସ୍ କେମିତି କରିବା, ତାକୁ ଆମେ କେମିତି ମାପିବା। ପ୍ଲାନ୍ ଯେଉଁ ଆମେ କରିଦେଉଛୁ ସେଇଟା ବି ଠିକ୍ ହେବା ଦରକାର ନା, ନହେଲେ କେମିତି ସ୍କୁଲଟା ଡେଭଲପ୍ ହେଇପାରିବ, କେମିତି ପିଲାମାନଙ୍କର ଗ୍ରୋଥ୍ ହେଇପାରିବ? ହେଇପାରିବ ନାହିଁ। ତ ଆମେ ଗୋଟେ ପ୍ଲାନ୍ କରିବା ପୂର୍ବରୁ ପ୍ରଥମେ ଆମେ ଏସେସ୍ କରିବା, ପ୍ରଥମେ ଆମେ ମାପିବା କି ସେଇ ପ୍ଲାନ୍ଟା ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି ତା ପାଇଁ ଫିଟ୍ କି ନୁହେଁ। ପ୍ରତ୍ୟେକ ଷ୍ଟେପ୍ରେ ଆମେ ତାକୁ ଭାବିବା, ତାପରେ ଯାଇକି ସେ ପ୍ଲାନ୍କୁ ଆମେ ଫ୍ରୁଟଫୁଲ୍ କରିବା ପାଇଁ ଆଗକୁ ନେବା। ସେଇ କଥା ହିଁ ସେଠି କେବଳ ଲେଖାଯାଇଛି, ଆଉ କିଛି ନାହିଁ। ତ କେବଳ ଆମେ ପ୍ରଥମେ ଫୋକସ୍ କରିବା କି କଣ୍ଟିନ୍ୟୁଅସଲି ପିଲାମାନଙ୍କୁ ଆମେ କେମିତି ଏସେସ୍ କରିବା, ଯାହାଫଳରେ କି ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ଯେଉଁ ଷ୍ଟ୍ରେଙ୍ଗଥ, ୱିକନେସ୍, ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ଲେବୁଲ୍ କଥା ଆମେ ଜାଣିପାରିବା। ତାପରେ ଆଉ ଗୋଟେ କଥା ଏଠି ରହୁଛି କି କମ୍ପ୍ରିହେନ୍ସିଭ୍ ୱେରେ ଆମେ କରିବା, କେବଳ ପାଠ ବିଷୟବସ୍ତୁରେ ଆମେ ଫୋକସ୍ କରିବା ନାହିଁ। ତାଙ୍କର ଯେଉଁ ଆକ୍ଟିଭିଟି, କୋ କରିକୁଲାର ଆକ୍ଟିଭିଟି ରହୁଛି, ସେସବୁ ଉପରେ ମଧ୍ୟ ଆମେ ଫୋକସ୍ କରିବା, ଯାହାଫଳରେ କି ପିଲାକୁ ଆମେ ଭଲ ଭାବରେ ତାର ସାମଗ୍ରିକ ବିକାଶ କରିପାରିବା ଆଉ ସେ ଗୋଟେ ଭଲ ପର୍ସନାଲିଟିର ମଣିଷ ହେଇପାରିବ, ଭଲ ସୋସିଏବୁଲ୍ ହେଇପାରିବ। ତା ସହିତ କ୍ୟାରିୟରରେ ଯେମିତି ସେ ଭଲ କରିପାରିବ, ସେଥିପ୍ରତି ଧ୍ୟାନ ଦେବା। ଏଇଟା ହେଉଛି ମୂଳ ଲକ୍ଷ୍ୟ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ବା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟର। ତା ସହିତ ଯେଉଁ ରହିଛି ପ୍ଲାନିଂ କଥା, ତ ପ୍ଲାନିଂଟା କେମିତି ହେବ ନା ସ୍କୁଲ କେମିତି ଡେଭଲପ୍ ହେବ ତାକୁ ଆମେ ପ୍ଲାନ୍ କରିବା, କଣ୍ଟିନ୍ୟୁଅସଲି ସେଇଟା କରିବା, ଫୋକସ୍ କରିବା କଣ୍ଟିନ୍ୟୁଅସଲି, ଠିକ୍ ଭାବରେ ସମସ୍ତେ ନିଜର କାମ କରୁଛନ୍ତି କି ନାହିଁ, କେମିତି ଗ୍ରୋ କରିପାରିବ, କେମିତି ଗୋଟେ ପିଲା ଆମର 10th class ଏକ୍ଜାମରେ ସବୁ ପିଲା କେମିତି ଭଲ କରିବେ। ତ ଏଇଟା କ'ଣ ଆମେ ଗୋଟେ ପ୍ଲାନ୍ କରୁଛୁ, କେବଳ ପ୍ଲାନ୍ କରିଦେବା, ଏମିତି ଆମେ ପଢ଼େଇବା, ସେତିକି ସମୟ ପିଲାଙ୍କୁ ଦେବା, ଏକ୍ସଟ୍ରା ରିମେଡ଼ିଆଲ କ୍ଲାସ୍ ଦେବା, ପ୍ଲାନ୍ କରିଦେବା, କିନ୍ତୁ ସେଇଟା ଫ୍ରୁଟଫୁଲ୍ ହେବ ନାହିଁ। କାହିଁକି ହେବ ନାହିଁ? କାହିଁକି ନା ଆମେ ତାକୁ ଏସେସ୍ ଠିକ୍ରେ କରିନାହୁଁ। ପ୍ଲାନିଂଟାକୁ ମଧ୍ୟ ଆମେ ଭଲ ଭାବରେ ଏସେସ୍ କରିବା ଯେ କେମିତି ୱେରେ ଯାଇକି ତାକୁ ଇନପୁଟ୍ କରିବା, ଯାହାଫଳରେ କି ପିଲାମାନଙ୍କ ପାଖରେ ସେଇଟା ପହଞ୍ଚି ପାରିବ, ଆମର ସ୍କୁଲ ଡେଭଲପ୍ ହେଇପାରିବ। ଏଇସବୁ ଜିନିଷ ଏଠି କୁହାଯାଇଛି। କେବଳ ପ୍ଲାନିଂଟା ଗୋଟେ ଯେହେତୁ ୱାର୍ଡ଼ ଏଇଠି ଦେଇଦେଇଛି, ସେଥିପାଇଁ ତାକୁ ଟିକେ ଇନକ୍ଲୁଡ଼ କରାଗଲା। ସେଥିରୁ କ୍ୱେଶ୍ଚନ୍ କିଛି ଆସିବ ନାହିଁ। କେବଳ ଜାଣିବ ଯେ ଲର୍ଣ୍ଣିଂ ପୂର୍ବରୁ, ପ୍ଲାନିଂ ପୂର୍ବରୁ ଆସେସମେଣ୍ଟକୁ ଆମେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ୱେରେ କରିବା। ବୁଝିଲା? ନେକ୍ସଟ ଆମେ ଦେଖିବା ଏଚିଭମେଣ୍ଟ ଟେଷ୍ଟ, ରେଟିଂ ସ୍କେଲ୍ ଆଉ ଚେକ୍ ଲିଷ୍ଟ, ଯେଉଁଟାକି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତ ଏଗୁଡ଼ା ଏଇଠି ଆଉ କରିବା ନାହିଁ, ତୁମେ କନଫ୍ୟୁଜ୍ ଏକରେ ହେବ, ତାପରେ ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, ଯେଉଁଟାକି ଭଲ ଲାଗିବ ନାହିଁ। ତ ଏଚିଭମେଣ୍ଟ ଟେଷ୍ଟ କ'ଣ ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ବହୁତ ଗୁଡ଼ା ପ୍ରକାର ଏଚିଭମେଣ୍ଟ ରହିଛି, ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ, ଏଗୁଡ଼ା ସବୁ ରହିଛି। ତ ଭଲ ଭାବରେ ତୁମେ ବୁଝିବା ନିହାତି ଭାବରେ ଜରୁରୀ। ଟେଷ୍ଟରୁ କ୍ୱେଶ୍ଚନ୍ ଆସିଥାଏ ସବୁବେଳେ, ତ ସେଇଟା ଜାଣିବ। ତାପରେ ରେଟିଂ ସ୍କେଲ୍ ମୁଁ ଅଲଗା କରିକି ଦେଖେଇବି ଆଉ ଚେକ୍ ଲିଷ୍ଟ ଅଲଗା କରିକି ଦେଖେଇବି। ଏଇଟା ସର୍ଟ ଭିଡ଼ିଓ ରହିବ, କିନ୍ତୁ ତୁମର କନସେପ୍ଟ କ୍ଲିୟର ହେବା ନିହାତି ଭାବରେ ଜରୁରୀ। ଯଦି ତୁମେ ଟ୍ରେନିଂ ଲାଇନ୍କୁ ଆସିଛ, ଏଇ ଯେଉଁ ଟିଚିଂ ଟ୍ରେନିଂ ଲାଇନ୍କୁ, ତ ସେଥିରେ କ'ଣ ହେଇଥାଏ ନା rating scale, check list, blue print, ଏଗୁଡ଼ାକ ଗୋଟେ ଗୋଟେ ଟର୍ମ ଯେଉଁଟାକି ପିଲା ସବୁବେଳେ କନଫ୍ୟୁଜ୍ ହେଉଥାନ୍ତି। କିଛି ନାହିଁ ସେଇ ଭିତରେ, କିନ୍ତୁ ପିଲା ମାନେ କ୍ଲିୟର ହେଇପାରନ୍ତି ନାହିଁ। ତ ସେଇଟାକୁ ଆମେ ସେପାରେଟ୍ ୱେରେ କରିବା। ତ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ରହୁଛି, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.